ନମସ୍କାର। ଏଣିକି ବ୍ୟାଙ୍କ ଯାଇପାରୁନଥିବା ହିତାଧିକାରୀଙ୍କ ନିକଟରେ ଭତ୍ତା ପହଞ୍ଚାଇବେ ବ୍ୟାଙ୍କ କର୍ତ୍ତୃପକ୍ଷ। ବୟସାଧିକ ଓ ଅସୁସ୍ଥତା କାରଣରୁ ଯେଉଁମାନେ ବ୍ୟାଙ୍କକୁ ଯାଇ ବାର୍ଦ୍ଧକ୍ୟ ଭତ୍ତା ଆଣିପାରୁନାହାନ୍ତି, ସେମାନଙ୍କ ଘରେ ଟଙ୍କା ପହଞ୍ଚାଇବା ପାଇଁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସ୍ୱଚ୍ଛତା ରକ୍ଷା ପାଇଁ ହିତାଧିକାରୀଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହେଉଛି ଭତ୍ତା ଟଙ୍କା। ତେବେ ବଢ଼ି ଚାଲିଛି ଅନେକ ହିତାଧିକାରୀ ଭତ୍ତା ଟଙ୍କା ପାଇଁ ଦହଗଞ୍ଜ ହେଉଥିବା ଅଭିଯୋଗ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଶାସନ ସଚିବ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ଆରମ୍ଭ ହେଲା ପଛୁଆ ବର୍ଗ ସର୍ବେକ୍ଷଣ। ଶିକ୍ଷା ଓ ସାମାଜିକ ସ୍ଥିତି ଜାଣିବା ଉଦ୍ଦେଶ୍ୟରେ ରାଜ୍ୟର ମୋଟ 314 ବ୍ଲକ ଏବଂ 114ଟି ପୌର ସଂସ୍ଥାରେ କରାଯାଉଛି ଏହି ସର୍ବେକ୍ଷଣ। ଭୋଟର I କାର୍ଡରୁ ନେଇ ପାସପୋର୍ଟ, ପ୍ୟାନ୍ କାର୍ଡ ଓ ଆଧାର କାର୍ଡ ଯେକୌଣସି ଗୋଟିଏ ପ୍ରମାଣପତ୍ର ଦେଇ ସର୍ବେକ୍ଷଣରେ ନିଜକୁ ସାମିଲ କରୁଛନ୍ତି ଏହି ବର୍ଗର ଲୋକେ। ସେହିଭଳି ନଗର ନିଗମର ସମସ୍ତ କେନ୍ଦ୍ରଗୁଡ଼ିକୁ ବୁଲି ଦେଖୁଛନ୍ତି ନୋଡାଲ ଅଫିସର ଓ ମେୟର। ଆସନ୍ତା 20ରୁ 27 ଯାଏଁ ଚାଲିବ ଏହି ସ୍ୱତନ୍ତ୍ର ସର୍ବେକ୍ଷଣ। 208 ଜାତି ସାମିଲ ହୋଇଛନ୍ତି ଏହି ସର୍ବେକ୍ଷଣରେ। ପରିବାରର ମୁଖିଆ ଅବା ବରିଷ୍ଠ ଲୋକଙ୍କଠାରୁ ତଥ୍ୟ ଗ୍ରହଣ କରାଯାଉଥିବା ବେଳେ ଯେଉଁ ପଛୁଆ ବର୍ଗଙ୍କର ପଡି କାର୍ଡ ନାହିଁ, ସେମାନଙ୍କର ତଥ୍ୟ ବି ଏଥିରେ ହେବ ଅନ୍ତର୍ଭୁକ୍ତ। ଗାଁ ଓ ସହରରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ, ଅନ୍ୟ ସରକାରୀ ଅଧିକାରୀମାନେ ନିୟୋଜିତ ହେବେ ସର୍ବେକ୍ଷଣରେ। କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଛି ଏନୁମେଟର ଓ ସୁପରଭାଇଜର ଭାବରେ। ଆଜିଠାରୁ ଜୁଲାଇ 31 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ପାଖେଇ ଆସୁଥିବାରୁ ସେମାନେ ସ୍ଥଳଭାଗକୁ ଉଠି ସୁରକ୍ଷିତ ସ୍ଥାନ ଠାବ କରି ବସା ବାନ୍ଧିବା ସହ କରିବେ ଅଣ୍ଡାଦାନ। ଏହି ସମୟରେ ଅଧିକ ହିଂସ୍ର ହୋଇଥାନ୍ତି କୁମ୍ଭୀର। ଯେକୌଣସି ବାଧା ସୃଷ୍ଟି ହେଲେ କରିଥାନ୍ତି ଆକ୍ରମଣ। ଏହାକୁ ଆଖି ଆଗରେ ରଖି ଉଭୟ ପର୍ଯ୍ୟଟକ ଓ କୁମ୍ଭୀରଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଛି ରାଜନଗର ବନ ବିଭାଗ। ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ସାରା ବର୍ଷ ଅନ୍ୟ ପାଇଁ ଝାଳ ବୁହାଉଥିବା ମାଟିର ମଣିଷମାନଙ୍କ ପାଇଁ ଆଜି ଦିନଟି ସମର୍ପିତ। ପ୍ରତିବର୍ଷ ମେ 1 ତାରିଖକୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ଭାବେ ପାଳନ କରିଥାନ୍ତି ପ୍ରାୟ 80ରୁ ଅଧିକ ଦେଶ। ଶ୍ରମଜୀବୀମାନଙ୍କର ଅଧିକାର ସମ୍ପର୍କରେ ଜନସଚେତନ ସୃଷ୍ଟି କରିବା ସହ ସମାଜ ପ୍ରତି ସେମାନଙ୍କ ଅବଦାନ ବିଷୟରେ ଅବଗତ କରିବା ଉଦ୍ଦେଶ୍ୟରେ ଆଜି ସବୁଠି ପାଳିତ ହେଉଛି ଶ୍ରମିକ ଦିବସ। ଶ୍ରମିକ ଦିବସ ଅବସରରେ ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ତରଫରୁ ଭୁବନେଶ୍ୱର ଜୟଦେବ ଭବନରେ ପାଳନ କରାଯାଉଛି ରାଜ୍ୟସ୍ତରୀୟ ସମାରୋହ। ଏହି ଅବସରରେ 5T ଉପକ୍ରମରେ ଶ୍ରମିକମାନଙ୍କ ପାଇଁ ନୂତନ ପ୍ରଯୁକ୍ତି ସେବାର ହେବ ଶୁଭାରମ୍ଭ, ଯେଉଁଥିରେ ଓଡ଼ିଶାର ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡର ୱେବସାଇଟ୍ ଓ ଅନଲାଇନ୍ ପୋର୍ଟାଲ ହେବ ଉନ୍ମୋଚିତ। ପରିଶ୍ରମ ପୋର୍ଟାଲ ମାଧ୍ୟମରେ ମିଳିପାରିବ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର 15ଟି ନୂତନ ସେବା। ସେହିପରି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ନିର୍ମାଣ ଶ୍ରମିକ ପୋର୍ଟାଲ ମାଧ୍ୟମରେ ଆରମ୍ଭ କରାଯିବ ସେସ୍ ମଡ୍ୟୁଲ। ଆହୁରି ଗୋଳିଆ ହେଉଛି ମହାନଦୀ ଜଳ ବିବାଦ ପ୍ରସଙ୍ଗ। ବେଆଇନ ଭାବେ ପାଣି ଅଟକାଇ ଦାଦାଗିରି କରି ଏବେ ପାଣି ଅଟକାଉନୁ ବୋଲି କହୁଛି ଛତିଶଗଡ଼। ସବୁ ଅଣମୌସୁମୀ ସମୟରେ ଛଡ଼ାଯାଉଛି ପାଣି, କିନ୍ତୁ ଛତିଶଗଡ଼ର ବିତଣ୍ଡା ଯୁକ୍ତିକୁ ଆଦୌ ଗ୍ରହଣ କରୁନାହିଁ ଓଡ଼ିଶା। ମହାନଦୀ ଟ୍ରିବ୍ୟୁନାଲଙ୍କର ଦ୍ୱିତୀୟ ପର୍ଯ୍ୟାୟ ଛତିଶଗଡ଼ ଗସ୍ତ ବେଳେ ସୃଷ୍ଟି ହୋଇଥିଲା ଅଶାନ୍ତିର ପରିବେଶ। ରବିବାରଠାରୁ ଟ୍ରିବ୍ୟୁନାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆରମ୍ଭ ହୋଇଥିବା ବେଳେ ଗତକାଲି ଦୁର୍ଗ ଜିଲ୍ଲାର କୁମହାରୀ ଆନିକଟ ବୁଲିଥିଲା ଦଳ। ମହାନଦୀର ଜଳ ପ୍ରବାହ ଓ ଏହି ଅଞ୍ଚଳରେ ହୋଇଥିବା ବ୍ୟାରେଜ ଯୋଗୁଁ ଜଳ ସଞ୍ଚୟ ଓ ଉପଯୋଗ ଉପରେ ହୋଇଥିଲା ନିରୀକ୍ଷଣ। ଏହି ସମୟରେ ଜଳ ଛଡ଼ାଯିବାକୁ ନେଇ ଉଭୟ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ହୋଇଥିଲା କଥା କଟାକଟି। ଚାରିଧାମ ଯାତ୍ରା ଆରମ୍ଭ ପରେ ବିଗିଡ଼ିଲା ପାଗ। ଉତ୍ତରାଖଣ୍ଡରେ ମୂଷଳଧାରାରେ ବର୍ଷା ସହ ତୁଷାରପାତ ଜାରି। ଚମୋଲିରେ ଭୂସ୍ଖଳନ ଯୋଗୁଁ ବନ୍ଦ ରହିଛି ବଦ୍ରିନାଥ ହାଇୱେ। ଫଳରେ ଅଧା ରାସ୍ତାରେ ଅଟକି ରହିଛନ୍ତି ଶ୍ରଦ୍ଧାଳୁ। ଗଙ୍ଗୋତ୍ରୀ ଯମୁନୋତ୍ରୀରେ ବର୍ଷା ଜାରି ରହିଥିବା ବେଳେ ପାହାଡ଼ ଉପରେ ବରଫ ବର୍ଷା ଯୋଗୁଁ ପାହାଡ଼ି ଅଞ୍ଚଳକୁ ପୁଣି ଫେରିଛି ଶୀତ। ଗତକାଲିଠାରୁ ସୋନପ୍ରୟାଗଠାରେ ଅଟକି ରହିଥିବା 2500 ଶ୍ରଦ୍ଧାଳୁ ଆଜି ଆରମ୍ଭ କରିଛନ୍ତି ଯାତ୍ରା। ପ୍ରତିକୂଳ ପାଗ ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ଜାରି କରାଯାଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା।
ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଓ ଖରାପ ପାଗ ଯୋଗୁଁ ଆସନ୍ତା 3 ତାରିଖ ଯାଏଁ ବନ୍ଦ ରହିବ ବାବା କେଦାରନାଥଙ୍କ ଯାତ୍ରା। ବିବାହ ବିଚ୍ଛେଦ ନେଇ ସର୍ବୋଚ୍ଚ ଅଦାଲତଙ୍କ ବଡ଼ ରାୟ। ଧାରା 142 ଆଧାରରେ ତତ୍କାଳ ମିଳିପାରିବ ଛାଡ଼ପତ୍ର। ଭବିଷ୍ୟତରେ ସମ୍ପର୍କ ସୁଧୁରିବାର କୌଣସି ଆଶା ନଥିଲେ ନ୍ୟାୟାଳୟ ବିବାହକୁ ତତ୍କାଳ ରଦ୍ଦ କରିପାରିବେ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ଏକ ମାମଲାର ଶୁଣାଣି ବେଳେ ଏହି ରାୟ ଦେଇଛନ୍ତି 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଉଭୟ ପକ୍ଷ ସହମତିରେ ଛାଡ଼ପତ୍ର ଆବେଦନ କରିଥିଲେ ଅଳ୍ପ କେତେକ ସମ୍ବେଦନଶୀଳ ବିଷୟକୁ ଗୁରୁତ୍ୱର ସହ ନେବା ପରେ ରହିବ ନାହିଁ ଆଉ ଅଧିକ 6 ମାସ ସମୟ ଦେବାର ଆବଶ୍ୟକତା। ଛାଡ଼ପତ୍ର ଆଇନରେ ଥିବା 6 ମାସ ଅବଧିକୁ ମଧ୍ୟ କରାଯାଇପାରେ ବାତିଲ। ତେବେ ଧାରା 142ର ବ୍ୟବହାରକୁ ଅତି ସଂଯମତାର ବ୍ୟବହାର କରିବା ଆବଶ୍ୟକ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ ଖଣ୍ଡପୀଠ। ଟ୍ୱିଟରରେ ଖବର ପଢ଼ିବାକୁ ହେଲେ ମାସିକିଆ ସବସ୍କ୍ରିପସନ ନେବା ସହ ବ୍ୟବହାରକାରୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ଆସନ୍ତା ମାସରୁ ଏଭଳି ନିୟମ ଲାଗୁ କରିବାକୁ ଯାଉଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ, ଯିଏ କହିଛନ୍ତି ଯେ ବହୁ ଲୋକଙ୍କ ପାଇଁ ବିଷୟବସ୍ତୁ ହେଉଛି ଆୟର ପ୍ରମୁଖ ଉତ୍ସ। ଯଦି ଆପଣମାନେ ସେଗୁଡ଼ିକୁ ପଢ଼ିବା ପାଇଁ କିଛି ପଇସା ଦେବେ, ତେବେ ସେମାନେ ଅଧିକ ସମୟ ଦେଇ ପ୍ରସ୍ତୁତ କରିପାରିବେ ଭଲ ବିଷୟବସ୍ତୁ। ନୂଆ ନିୟମ ଅନୁସାରେ ପ୍ରକାଶନ ସଂସ୍ଥାଗୁଡ଼ିକ ପ୍ରତିଟି ଖବରରୁ ଅସୁଲ କରିପାରିବେ ଶୁଳ୍କ। ଏହା ଉଭୟ ଗଣମାଧ୍ୟମ ଏବଂ ସାଧାରଣ ଜନତାଙ୍କ ଲାଗି ଲାଭଦାୟକ ହେବ ବୋଲି କହିଛନ୍ତି ମସ୍କ। ପାକିସ୍ତାନରୁ ପରିଚାଳିତ ହେଉଥିବା 14ଟି ମେସେଞ୍ଜର ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇଲେ କେନ୍ଦ୍ର ସରକାର। ପାକିସ୍ତାନରେ ବସିଥିବା ଆତଙ୍କୀ ଆକାମାନେ ଜମ୍ମୁ କାଶ୍ମୀରରେ ରହୁଥିବା ସେମାନଙ୍କ ସମର୍ଥକ ଓ ସଦସ୍ୟମାନଙ୍କ ସହ ଏହିସବୁ ଆପ୍ଗୁଡ଼ିକ ଜରିଆରେ କରୁଥିଲେ ଯୋଗାଯୋଗ। ସେଭଳି ଆପ୍କୁ ବ୍ୟବହାର କରି ତଥ୍ୟ ପରିବର୍ତ୍ତନ କରି ରଚୁଥିଲେ ଆକ୍ରମଣର ଷଡ଼ଯନ୍ତ୍ର। ସବୁଠାରୁ ବଡ଼ କଥାଟି ହେଉଛି, ଯୁବପିଢ଼ିଙ୍କୁ ହିଂସା ଆପଣାଇବା ଦିଗରେ ଉତ୍ସାହିତ କରିବା ଏବଂ ଅପପ୍ରଚାର କରିବା ପାଇଁ ଏସବୁ ମେସେଜିଂ ଆପ୍ଗୁଡ଼ିକୁ ବ୍ୟବହାର କରୁଥିଲେ ଆତଙ୍କବାଦୀ। ତେଣୁ ଏହି ଆପ୍ଗୁଡ଼ିକୁ ଧାରା 69 ଅନୁଯାୟୀ ଅକାମୀ କରାଯାଇଥିବା କହିଛନ୍ତି ଜଣେ ବରିଷ୍ଠ ଗୁପ୍ତଚର ସ୍ତରୀୟ ଅଧିକାରୀ। ତେବେ ବନ୍ଦ ହୋଇଥିବା ଏହି ମେସେଞ୍ଜର ଆପ୍ଲିକେସନ ଗୁଡ଼ିକ ହେଲା କ୍ରିପୋଭାଇଜର, ଇନିଗମା, ସେଫ୍ ସ୍ୱିସ୍, ୟୁକ୍ରେମେ, ମିଡିଆ ଫାୟାର, ବ୍ରିଆର, ବିଚାଟ୍, ନନ୍ଦବକ୍ସ, କୋନିୟନ, ଆଇଏମ୍ଓ, ଏଲିମେଣ୍ଟ, ସେକେଣ୍ଡ ଲାଇନ୍, ଜାଙ୍ଗି ଓ ଥ୍ରିମରା। କମିଲା ତାପମାତ୍ରା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀ ବର୍ଷା। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ରହିଛି ଅଧିକ ବର୍ଷା ସମ୍ଭାବନା। ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ସେହିପରି ମେ 2, 3, 4 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 6 ତାରିଖରୁ ବର୍ଷାର ପରିମାଣ କମିବା ସହ ପୁଣି ବଢ଼ିବ ଗରମ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।